ରହ ପରି।
ମଲା ମଣିଷ, ହିଟଲର ଏଯାଏ ଶୋଇନାହାନ୍ତି।
ଏତେ ରାତିରେ ଲୁଚି ଛପି କୁଆଡ଼େ ଯାଉଛୁ?
ଆକ୍ଚୁଆଲି ଜେଜେବାପା, ମୁଁ ତମକୁ କହିକି ଯିବି ବୋଲି ଭାବିଥିଲି ଯେ, ହେଲେ ମୁଁ ଭାବିଲି ତମେ ମେଡିଟେସନରେ ଥିବ, କାହିଁକି ନା ଆଜିକାଲି ତ ତମେ ମେଡିଟେସନରେ ରହୁଛ, ସେଥିପାଇଁ ଭାବିଲି ଡିଷ୍ଟର୍ବ ନ କରି ଚାଲିଯିବି।
ହଁ, ଠିକ ଅଛି, ହେଲେ ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ଜେଜେବାପା, ଆମ କଲେଜରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଥିଲି ନା, ସେଇ ଖୁସିରେ ଆଫ୍ଟର ପାର୍ଟି।
After party? ଯୋଉ ଇଭେଣ୍ଟ ଅର୍ଗାନାଇଜ କରିଥିଲୁ ସେଥିରେ ତ ତମମାନେ ମଜା ମଜଲିସ କରିଥିବ ନା? ପୁଣି ଆଫ୍ଟର ପାର୍ଟି ଯିବା କ'ଣ ଦରକାର?
ଓହୋ ଜେଜେବାପା, ତମେ ବୁଝୁନ କାହିଁକି? ଆଫ୍ଟର ପାର୍ଟି ମାନେ କ'ଣ ଖାଲି ମଜାମସ୍ତି? ଇଏ ବିଜନେସ୍ ମ୍ୟାନ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ। ସେ ପାର୍ଟିକୁ କେତେ ନୂଆ ନୂଆ ଲୋକ ଆସିଥିବେ, ସେମାନଙ୍କ ସହ ଚିହ୍ନା ପରିଚୟ ହବ, ବିଜନେସ୍ ପାଇଁ ସେମାନଙ୍କଠୁ କିଛି ନୂଆ ନଲେଜ ମିଳିବ। ଏମିତିରେ ଜେଜେବାପା, ତମେ ବି ତ ଜଣେ ବିଜନେସମ୍ୟାନ୍ ନା? ନାଇଁ ମାନେ ବିଜନେସମ୍ୟାନ୍ ଥିଲ, ଏବେ ମୁଁ କ'ଣ କହୁଛି ବୁଝିପାରୁଛ ତ ଜେଜେବାପା? ପ୍ଲିଜ୍ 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 ଜେଜେବାପା, ମୋତେ ଯିବାକୁ ଦିଅ। ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ପଳେଇ ଆସିବି, I promise.
ହେଲେ ୟାକୁ ଏକା ଛାଡ଼ିବାକୁ ମୋତେ ଭାରି ଡର ଲାଗୁଛି। ଇଏ ଯେମିତି ଆମ ଘରର ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇ ନଦଉ।
ଓହୋ ଜେଜେବାପା, ତମେ ସେଟା ଠିଆ ହେଇ ମନେ ମନେ କ'ଣ ସବୁ ଗପି ଯାଉଛ ଯେ?
ଦେଖ ପରି, ତୋ ବାବା ମା ବିଦେଶରେ ରହୁଛନ୍ତି। ଭଗବାନ ନ କରନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ତେବେ ମୁଁ ତାଙ୍କୁ କି ଉତ୍ତର ଦେବି? ବାସ୍, ତୁ ପାର୍ଟିକୁ ଯାଇପାରିବୁନି।
ଭାଇ, ଆପଣ ମୋ ପରୀକୁ କାହିଁକି ମନା କରୁଛନ୍ତି କହିଲେ? କାହିଁକି ତା ସହିତ ଏମିତି କଠୋର ବ୍ୟବହାର କରୁଛନ୍ତି? ଏ ବୟସରେ ପିଲାମାନେ ପାର୍ଟି ଆଟେଣ୍ଡ କରିବେନି ତ ଆଉ କୋଉମାନେ କରିବେ?
ହେଲେ ଚନ୍ଦିତା।
ବାସ୍, ମୁଁ ମୋ କଥା କହିସାରିଛି। ମୋ ପରୀ ପାର୍ଟି ଆଟେଣ୍ଡ କରିବା ପାଇଁ ନିଶ୍ଚୟ ଯିବ। ମୋ ପରୀ କୋଉ ଛୋଟ ଛୁଆ ନୁହେଁ ଯେ ଆପଣ ତା ପାଇଁ ଏତେ ଚିନ୍ତା କରୁଛନ୍ତି। ମୋ ପରୀ କଲେଜରେ ପାଠ ପଢ଼ିବା ସହିତ କଲେଜର ଇଭେଣ୍ଟ ବି ଅର୍ଗାନାଇଜ କରୁଛି। ନହେଲେ ଏ ଘରେ ତ ଏମିତି ପିଲା ଅଛନ୍ତି ଯିଏ ପାଠ ପଢ଼ିବା ନାଁରେ ବିନ୍ଦାସ ବୁଲୁଛନ୍ତି, ଆଉ ରାତି 2ଟା ପୂର୍ବରୁ ଘରେ ପାଦ ପଡ଼ୁନି, ସେତେବେଳେ ତ ଆପଣଙ୍କ ମୁହଁରେ ତାଲା ପଡ଼ିଯାଉଛି। କ'ଣ ମୁଁ ଠିକ୍ କହିଲି ନା ଭାଇ?
ବାह ଚନ୍ଦିତା, ବାହ! ଚୌଧୁରୀ ବାବୁ ତୋ ନାତିଣୀ ଉପରକୁ ଟିକେ ଆଙ୍ଗୁଠି ଦେଖେଇଛନ୍ତି କି ନାଇଁ, ତୁ ମୋ ନାତି ଉପରକୁ ପଞ୍ଝା ମାରିସାରିଲୁଣି।
ଅଦରକାରୀକୁ ଅଦରକାରୀ କହି କ'ଣ ମୁଁ ଭୁଲ କରିଛି ଅପା? ମୋ ପରି କଲେଜରେ ପାଠ ପଢ଼ିବା ସହିତ ପରିଶ୍ରମ କରି ଟଙ୍କା ବି ଇନକମ୍ କରୁଛି, ହେଲେ ତା ପ୍ରତି ଏତେ ଷ୍ଟ୍ରିକ୍ଟ କ'ଣ ପାଇଁ? ଆଉ ତମ ନାତି ପାଇଁ ସବୁ କିଛି ଫ୍ରି।
ଓ ଗଡ୍, ଏ ଦି ଜେଜେମାଙ୍କର ଝଗଡ଼ା ଯଦି ଷ୍ଟାର୍ଟ ହେଇଯିବ ନା, ସକାଳ ପାଇଯିବା ପଛେ ଏମାନଙ୍କ ୱାର୍ ବନ୍ଦ ହବନି। କ'ଣ କରିବି? ଜେଜେବାପା, ପ୍ଲିଜ୍ ମୋତେ ଯିବାକୁ ଦିଅ, ମୁଁ 2 ଘଣ୍ଟା ଭିତରେ ପଳେଇ ଆସିବି, I promise.
ଓକେ, ମୁଁ ଅନୁମତି ଦଉଛି, ଯା।
Thank you so much ଜେଜେବାପା, I love you.
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ।
ହଁ ଜେଜେବାପା।
ଆଜ୍ଞା ଜେଜେବାପା, ତମେ ମତେ ଡାକିଲ?
ଏ ଗୁଡ଼ିଆକୁ ଦେଖିଲେ ମୋର ସବୁ ରାଗ ମୁଣ୍ଡକୁ ଚଢ଼ି ଯାଉଛି। ମା ଝିଅ କେହି କାହାଠୁ କମ୍ ନୁହଁ। ମା ସୁନୟନା ଯେମିତି ଆମ ଘର ପାଇଁ ଅଶୁଭ ଥିଲା, ତା ଝିଅ ଗୁଡ଼ିଆ ବି ଠିକ୍ ସେମିତି। ସୁନୟନା ମୋ ବିବେକକୁ ଖାଇଛି, ହେଲେ ତା ଝିଅ ପୁରା ପରିବାରକୁ ଖାଇଯିବ। କୋଉ ବେଳାରେ ମା ଝିଅ ଜନ୍ମ ହେଇଥିଲେ କେଜାଣି। ତୁ ତ ମଲୁ ଗଲୁ, ଶେଷରେ ଆମ ବେକରେ ଏ କଣ୍ଟାକୁ କାହିଁକି ବାନ୍ଧିକି ଗଲୁ? ତାକୁ ତୋ ସାଙ୍ଗରେ ନେଇକି ଚାଲିଗଲୁନି।
ପରୀ ଏବେ କୋଉ ପାର୍ଟିକୁ ଯାଉଛି, ତୁ ତା ସାଙ୍ଗରେ ଯା।
ନାଇଁ ଜେଜେବାପା, ପ୍ଲିଜ୍, ଏ ପାର୍ଟିରେ ନୁହଁ।
ଗୁଡ଼ିଆ, ତୁ ପରୀର ପାଖେ ପାଖେ ରହିବୁ, ଓକେ?
ନାଇଁ ଜେଜେବାପା, ପ୍ଲିଜ୍, ତମେ ସବୁବେଳେ ମୋ ସହିତ ଏମିତି କାହିଁ କରୁଛ? ତାକୁ ସବୁବେଳେ ମୋ ପଛରେ ଲାଞ୍ଜ କରି ଛାଡୁଛ। ମୋ ସାଙ୍ଗମାନେ ମୋ ଉପରେ ହସୁଛନ୍ତି ଆଉ କହୁଛନ୍ତି ସାଙ୍ଗରେ ଗୋଟେ ବଡିଗାର୍ଡକୁ ଧରିକି ଆସୁଛୁ। ମୁଁ ସତ କହୁଛି ଜେଜେବାପା, ମୁଁ ଜଲ୍ଦି ଯାଇକି ଜଲ୍ଦି ଫେରି ଆସିବି। ଏମିତିରେ ବି ତ ଗୁଡ଼ିଆକୁ ଏ ପାର୍ଟି ଫାର୍ଟି ସବୁ ପସନ୍ଦ ନୁହଁ ନା।
ପରୀ, ତତେ ମୋ କଥା ମାନିବାକୁ ପଡ଼ିବ।
ଆରେ ତୋର କ'ଣ ଅସୁବିଧା ହଉଛି ପରୀ? ତୁ ତାକୁ ସାଙ୍ଗରେ ନେଇକି ଯା, ସେ ତ ବଡିଗାର୍ଡ ହେଇକି ଯାଉ।
ତମେ ବି ନା ଜେଜେମା।
ତୁ ଯଦି ପାର୍ଟିକୁ ଯିବୁ, ଗୁଡ଼ିଆ ତୋ ସାଙ୍ଗରେ ଯିବ, ତା ନହେଲେ।
ନାଇଁ ନାଇଁ ଜେଜେବାପା, ଆମେ ସାଙ୍ଗ ହେଇକି ଯିବୁ।
ଗୁଡ଼ିଆ, ତୁ ତୋ ନିଜର କେୟାର ନେବୁ ଆଉ ତା ଉପରେ ନଜର ରଖିଥିବୁ।
ଚାଲ ଗୁଡ଼ିଆ, ଲେଟ୍ ହେଲାଣି ପରା। ଆରେ ଆସେ।
ହଁ ପରୀ ଦିଦି।
ବାଇ ଜେଜେବାପା।
ପରୀ ଦିଦି, ତମେ ମତେ କୋଉଠିକି ନେଇକି ଆସିଛ? ଏଠି ବହୁତ ଜୋରେ ସାଉଣ୍ଡ ହଉଛି ଆଉ ବହୁତ ଗହଳି ବି ହେଇଛି। ପରୀ ଦିଦି,
ଆରେ ମତେ କିଛି ଶୁଭୁନି, ତୁ କଣ କହୁଛୁ?
ପରୀ ଦିଦି, ଏଠି ନା ବହୁତ ଗହଳି ହେଇଛି ଆଉ ଏ ଯୋଉ ସାଉଣ୍ଡ ହଉଛି, ମତେ ଲାଗୁଛି କିଛି ସମୟ ଭିତରେ ମୋ ହାର୍ଟବିଟ୍ ବନ୍ଦ ହେଇଯିବ।
ଆରେ ଆକୁ ହିଁ କୁହନ୍ତି ପାର୍ଟି। କାନରେ ତୁଳା ଦେ ଆଉ ମୋ ସହିତ ଏନ୍ଜୟ କର। ଆସେ, କମନ୍।
ପରୀ ଦିଦି, ପରୀ ଦିଦି, ମୋ କଥା ଶୁଣ।
ହାଇ ରକି।
Hi. Hi. Hi Disha.
Hi Pari. Thank God, ଆମେ ତ ଭାବିଥିଲୁ ତୁ ଆସିବୁନି, ବଟ୍ ତୁ ଆସିଲୁ।
ଗଡ୍କୁ thank you କହିବା କଥା। ମୁଁ ଜାଣିଛି ମୋ ପାର୍ଟିକୁ କେମିତି ଆସିଛି।
ଆରେ ପରୀ, ତୋ ବଡିଗାର୍ଡ କାଇଁ? ସିଏ କୁଆଡ଼େ ଗଲା? କାଇଁ ଦେଖାଯାଉନି ତ? ଆରେ ଦେଖ ରେ, ବଡିଗାର୍ଡ ନା ନଉ ନଉ ବଡିଗାର୍ଡ ହାଜର।
ନାଇଁ ନାଇଁ ପରି ଦିଦି, ତମେ ଏସବୁ ପିଇ ପାରିବନି।
ଗୁଡ଼ିଆ, ଏଇଟା ହେଉଛି କୋଲ୍ଡ ଡ୍ରିଙ୍କସ୍। ତୋର ଯଦି ଡାଉଟ୍ ହେଉଛି ତାହେଲେ ତୁ ନିଜେ ଟେଷ୍ଟ କରି ଦେଖୁନୁ। ମୋ ଇଭେଣ୍ଟ ସକ୍ସେସ୍ ହେଇଥିବା ଖୁସିରେ ଚିୟର୍ସ।
ପରି, କଲେଜରେ ଛୋଟ ଛୋଟ ଇଭେଣ୍ଟ ସମସ୍ତେ ମ୍ୟାନେଜମେଣ୍ଟ କରିପାରିବେ। କେବେ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ କରି ଦେଖା, ପ୍ରକୃତ ଟ୍ୟାଲେଣ୍ଟ କ'ଣ ସମସ୍ତେ ଜାଣିବେ।
ଯିଏ ନିଜ ସାଙ୍ଗର ଟ୍ୟାଲେଣ୍ଟକୁ ଚିହ୍ନି ପାରୁନି, ତାକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ୱାର୍ଡ ନାହିଁ। ଓଏ ହିରୋ, ଶୁଣ ଶୁଣ, ମୁଁ ଦେଖିଛି ତୁ ତୋ ଭଉଣୀ ସୀମାର ମ୍ୟାରେଜ ପାର୍ଟି କେମିତି ଅର୍ଗାନାଇଜ କରିଥିଲୁ। ଯଦି ସେ ମ୍ୟାରେଜ ପାର୍ଟିର ଆରେଞ୍ଜମେଣ୍ଟର ଦାୟିତ୍ୱ ତୁ ମୋତେ ଦେଇଥାନ୍ତୁ, ତାହେଲେ ଦେଖିଥାନ୍ତୁ ମୁଁ କ'ଣ କରିଥାନ୍ତି।
ହଁ ମ, ମୁଁ ଜାଣିଛି ତୋ ଟ୍ୟାଲେଣ୍ଟ କ'ଣ।
ଆରେ ଯା ଯା, ତୁ ମୋତେ ଶିଖେଇବୁ?
ହଁ ମ, ଯାଉଛି, ଚଲୋ।
ଆରେ ଗୁଡ଼ିଆ, ତୁ ଏଠି ଠିଆ ହେଇ ମୋବାଇଲ ଦେଖୁଛୁ। ପାର୍ଟିକୁ ଆସୁଛୁ ଯେତେବେଳେ ଏନ୍ଜୟ କର।
ପରି ଦିଦି, ମୁଁ ତ ଏଠି କାହାକୁ ବି ଜାଣିନି। ତମେ ପାର୍ଟି ଏନ୍ଜୟ କର, ମୁଁ ଏଠି ଛିଡ଼ା ହେଇଛି।
ଆରେ ତୁ ଯଦି ସମସ୍ତଙ୍କ ସହିତ କଥାବାର୍ତ୍ତା ନ କରିବୁ, ତାହେଲେ ସେମାନଙ୍କ ସହ ଚିହ୍ନା ପରିଚୟ କେମିତି ହବ? ଓକେ, ମୁଁ ତୋତେ ଚିହ୍ନା ପରିଚୟ କରିଦେବି। ହେଲେ ତୁ ଗୋଟେ କାମ କର, ମୋ ପାଇଁ ଗୋଟେ ସ୍ନାକ୍ସ ପ୍ଲେଟ୍ ନେଇକି ଆ, ମୋତେ ବହୁତ ଭୋକ ଲାଗିଲାଣି। ତାପରେ ଆମେ ପାର୍ଟି ଏନ୍ଜୟ କରିବା।
ଠିକ୍ ଅଛି ପରି ଦିଦି।
What?
ସରି ସରି, ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଭୁଲ ହେଇଗଲା।
ଓ ଗଡ୍, ଏ ଷ୍ଟାଣ୍ଡାର୍ଡଲେସ୍ ଝିଅ ତମ ଉପରେ ଡ୍ରିଙ୍କସ୍ ଢାଳିକି ତମର ପାର୍ଟିର ମୁଡ୍କୁ ପୁରା ବର୍ବାଦ କରିଦେଲା। ବେବି, ଏ ଜ୍ୟାକେଟ୍ ମୁଁ ତମକୁ ତମ ବାର୍ଥଡେ ଦିନ ଗିଫ୍ଟ କରିଥିଲି ନା?
ସରି ସରି, ମୋତେ କ୍ଷମା କରିଦିଅନ୍ତୁ, ମାନୁଛି ମୋ ଦ୍ୱାରା ଭୁଲ ହେଇଗଲା। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଏ ଦାଗ ଛଡ଼େଇବା ପାଇଁ ଗୋଲାପ ଜଳ ଆଉ କିଛି ବେକିଂ ସୋଡ଼ା ମିଶେଇ ଏ ଜ୍ୟାକେଟକୁ ଧୋଇଦେବେ। ଆପଣ ଦେଖିବେ ଏ ଦାଗ ଛାଡ଼ିଯିବ ଆଉ ମଦର ସ୍ମେଲ୍ ବି ରହିବନି।
ବେକିଂ ସୋଡ଼ା, ଗୋଲାପ ଜଳ, what is this? ତତେ ଦେଖିଲେ ଲାଗୁଛି ତୁ ଗୋଟେ ଷ୍ଟାଣ୍ଡାର୍ଡ ଲେସ୍ ଗାଉଁଲି ମଫସଲି ଝିଅ। ଦେଖ, ତୁ ଏ ପାଟିରେ କ'ଣ କରୁଛୁ? ଓ, ପରୀର କେୟାର ଟେକର ହେଇ ଆସିଛୁ ନା? ଆବେ ଶୁଣ, ତୋର ଏ ଟିପ୍ସ ତୋର ଗାଉଁଲି ମଫସଲି ସାଙ୍ଗମାନଙ୍କୁ ଦବୁ, ଏ ରକିକି ନୁହେଁ।
ମୁଁ ତ ଏକଥା ମୋ ମାମାଙ୍କ ଠାରୁ ଶିଖିଛି।
ମୋର ଯଦି କୌଣସି ଡ୍ରେସ୍ ଖରାପ ହେଇଯାଏ, ମୁଁ ତାକୁ ସଫା କରେନି, ସିଧା ନିଆଁ ଲଗେଇ ଦିଏ।
ମୋ ପାଖରୁ ସେ ନିଆଁକୁ ଦୂରରେ ରଖ, ମୋଠୁ ସେ ନିଆଁକୁ ଦୂରରେ ରଖ, ପ୍ଲିଜ ଦୂରେଇକି ରୁହ।
ବାପା, ମାମା।
ନାଇଁ, ନିଆଁକୁ ଦୂରେଇ ରଖ ପ୍ଲିଜ, ସେ ନିଆଁକୁ ଦୂରେଇ ରଖ ପ୍ଲିଜ। ନାଇଁ ନାଇଁ ନାଇଁ, ସେ ନିଆଁକୁ ଦୂରେଇ ରଖ ପ୍ଲିଜ। ନାଇଁ।
ଆରେ ଗୁଡ଼ିଆ କୁଆଡ଼େ ଯାଉଛି? ତା ଫୋନ୍ ତ ମୋ ପାଖରେ ଅଛି।
ଆରେ ପରୀ, ତୁ କୁଆଡ଼େ ଯାଉଛୁ? ତୁ କଣ ବଡିଗାର୍ଡ ବିନା ଏନ୍ଜୟ କରିପାରିବୁନି? ସେ କଣ ଛୋଟ ଛୁଆ ହେଇଛି ଯେ ସେ ହଜିଯିବ ଯେ? ଆରେ କମ୍ ଅନ୍ ୟାର।
କିଏ ଏତେ ରାତିରେ ବାରମ୍ବାର ଡୋର ନକ୍ କରୁଛି? ଆରେ ରୁହ, ମୁଁ ଆସୁଛି।
ଡୋର ଖୋଲ ପ୍ଲିଜ, କିଏ ଅଛ? ଡୋର ଖୋଲ।
କ'ଣ ପରି ଏତେ ଶୀଘ୍ର ଫେରି ଆସିଲା? ଲାଗୁଛି ବାହାରେ ପାଗ ଖରାପ ହେବାରୁ ପରି ଶୀଘ୍ର ଫେରି ଆସିଛି।
ପ୍ଲିଜ, କିଏ ଅଛ? ଡୋର ଖୋଲ।
ଏଇ, କ'ଣ ପାଇଁ ତୁ ବାରମ୍ବାର ଡୋର ନକ୍ କରୁଥିଲୁ? ହଁ, ଗୋଟେ ଥର ଡୋର ନକ୍ କଲେ କ'ଣ ଶୁଣାଯିବନି? ମତେ ତ ଲାଗୁଥିଲା ମୋର ଯଦି ଆସିବାରେ ଆଉ ଟିକେ ବି ଲେଟ୍ ହେଇଥାନ୍ତା ନା, ତୁ ଡୋରଟା ପୁରା ବାଡ଼େଇକି ଭାଙ୍ଗି ଦେଇଥାନ୍ତୁ। କ'ଣ ତତେ ବାଘ ଗୋଡ଼େଇଥିଲା? ତୁ ଆସିଲୁ, ମୋ ପରି କାହିଁ?
ପ୍ଲିଜ ନିଆଁକୁ ଦୂରେଇ ରଖ ପ୍ଲିଜ। ନାଇଁ ନାଇଁ ନାଇଁ, ସେ ନିଆଁକୁ ଦୂରେଇ ରଖ ପ୍ଲିଜ। ନାଇଁ। ପରି ଦିଦି, ପରି ଦିଦି ପାର୍ଟିରେ ଅଛନ୍ତି।
ପରି ପାର୍ଟିରେ ଅଛି ଆଉ ତୁ ତାକୁ ସେଠି ଏକା ଛାଡ଼ି ଚାଲି ଆସିଲୁ, ପୁଣି ଏ ବର୍ଷା ପାଗରେ? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ତୁ ମୋ ପରୀକୁ ସେଠି ଏକା ଛାଡ଼ି ଦେଇ ଚାଲି ଆସିଲୁ, ଆଉ ତୁ ତା ସହିତ ଯାଇଥିଲୁ କ'ଣ ପାଇଁ?
ମତେ ସେଠି ନିଆଁ ଦେଖିକି ବହୁତ ଡର ଲାଗିଲା, ମୁଁ ରହିପାରିଲିନି।
ଚୁପ୍ କର।
ଛନ୍ଦିତା, କ'ଣ ହେଇଛି? ଏତେ ରାତିରେ ତୁ ଏମିତି ଚିଲଉଛୁ କାହିଁକି? ଶାନ୍ତିରେ କ'ଣ ଟିକେ ଶୋଇବାକୁ ଦବୁନି?
ଅପା, ତମ ନାତୁଣୀ ଏଠି ମୋ ନିଦ ହଜେଇ ଦେଇଛି, ଆଉ ତୁମେ ଶାନ୍ତିରେ ଶୋଇବା କଥା କହୁଛ?
କ'ଣ ହେଇଛି?
ଭାଇ ପରୀର ଦାୟିତ୍ୱ ୟାକୁ ଦେଇଥିଲେ, ଆଉ ଇଏ ମୋ ପରୀକୁ ବାହାରେ ଏକା ଛାଡ଼ି ଦେଇ ଚାଲି ଆସିଛି। ଯଦି ମୋ ପରୀର କିଛି ହୁଏ, ମୁଁ ତତେ ଛାଡ଼ିବିନି ଗୁଡ଼ିଆ।
ନାଇଁ ସାନ ଜେଜେମା, ପରି ଦିଦି ଠିକ ଅଛନ୍ତି। କଥା କ'ଣ କି,
ଚୁପ୍। ଭାଇଙ୍କର ତୋ ଉପରେ ବହୁତ ଭରସା ନା? ହେଲେ ତାଙ୍କର ଏ ଭ୍ରମ ଧାରଣାକୁ କିଏ ଦୂର କରିବ? ନା ତାଙ୍କ ନାତୁଣୀ କୋଉ କାମକୁ, ନା ତାଙ୍କ ନାତି କୋଉ କାମକୁ।
ବାସ୍ ଛନ୍ଦିତା, ତ ଯାହା କହିବା କଥା କହ, କିନ୍ତୁ ମୋ ବବଲୁ ନାଁରେ ଯେମିତି ଗୋଟେ ଶବ୍ଦ ବି ନ କହୁ।
ଶୁଣିବାକୁ ପଡ଼ିବ ଅପା, ଆଗରୁ ମୁଁ ବହୁତ ଶୁଣିଛି, ଏବେ ତମ ପାଳି। କାହିଁକି ନା ଆଗରୁ ବିବେକ ଇନକମ୍ କରୁଥିଲା, ଆଉ ଏବେ ମୋ ପୁଅ ବିକାଶ ଟଙ୍କାରେ ତମେ ମାନେ ସମସ୍ତେ ଅଏସ କରୁଛ। ଏବେ ବୁଝିପାରୁଛ ତ ସମୟର ପଶାପାଲି କେମିତି ବଦଳି ଯାଇଛି? ଏ ଘର ତମ ପାଇଁ କି ତମ ନାତି ଟଙ୍କାରେ ଚାଲିନି, ମୋ ବିକାଶ ଟଙ୍କାରେ ଚାଲିଛି। କଣ ଅପା, ମୁଁ ଠିକ କହିଲି ନା? ମୋ ପୁଅ ବିଦେଶରେ ରହି ପରିଶ୍ରମ କରି ଟଙ୍କା ପଠଉଛି, ଆଉ ସେଇ ଟଙ୍କାରେ ତମେ ମାନେ ସମସ୍ତେ ବିନ୍ଦାସରେ ଅଛ। ମୋ ପରି ତ ଲକ୍ଷରେ ଗୋଟେ, ତମ ମୂଲ୍ୟହୀନ ନାତି ଭଳି ନୁହେଁ କି ଏ ଗୁଡ଼ିଆ ଭଳି ବି ନୁହେଁ। ମୋ ପରି ଦେଖିବାକୁ ଯେମିତି ସୁନ୍ଦର, ଗୁଣରେ ବି ତାଠୁ ଆହୁରି ସୁନ୍ଦର। ଆଉ ବୁଦ୍ଧିରେ ତ ତା ସହିତ କେହି ବି ସରି ହେବେନି। ସେ ତା ନିଜ ଖର୍ଚ୍ଚ ପାଇଁ ମତେ ଟଙ୍କାଟେ ବି ମାଗେନି।
କହ ଛନ୍ଦିତା, ତୋ ପାଟିକି ଯାହା ଆସୁଛି କହ, ଯେତେ କଠୋର କଥା କହିବା କଥା କହ। ଆଜି ଯଦି ମୋ ବିବେକ ବଞ୍ଚିଥାନ୍ତା ନା, ତାହେଲେ ତୋ ପାଟିରୁ ଗୋଟେ ଶବ୍ଦ ବି ବାହାର ନଥାନ୍ତା।
ଏସବୁ ସମୟ ସମୟର କଥା ଅପା, ସମୟ କେବେ ରହିଛି ନା ରହିବ। ଏବେ ତ ବିବେକ ନାହିଁ ନା।
କହିଲି ନା ଅପା।
ଆଜି ଯଦି ମୋ ବିବେକ ନାହିଁ, କେବଳ ତୋରି ପାଇଁ।
ଜେଜେମା, ତମେ ଇଏ କ'ଣ କରୁଛ? ଜେଜେମା, ଜେଜେମା, ତମେ ଇଏ କ'ଣ କରୁଛ? ଜେଜେମା, ଜେଜେମା, ଇଏ କ'ଣ କରୁଛ? ଜେଜେମା, ଜେଜେମା, ମୋ ହାତ ଛାଡ଼। ଜେଜେମା, ରୁହ। ଜେଜେମା।
ଏବେ ତୋ ହାତରେ ମୋ ମୁହଁରେ କଳା ଲଗେଇ ଦେ। ଲଗା।
ନାଇଁ ଜେଜେମା।
ଲଗା କହୁଛି, ମୋ ମୁହଁ କଳା କରିଦେ, କଳା କରିଦେ ମୋ ମୁହଁ।
ନାଇଁ ଜେଜେମା, ନାଇଁ।
ତୋ ଜେଜେ ବାପା ତୋତେ ଗୋଟେ ଛୋଟିଆ ଦାୟିତ୍ୱ ଦେଇଥିଲେ, ସେ କାମ ବି ତୋ ଦ୍ୱାରା ହେଲାନି। ଯଦି ସେ କାମ ଠିକ ସେ କରିଥାନ୍ତୁ, ତାହେଲେ ମତେ ଛନ୍ଦିତା ଠାରୁ ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା। ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛୁ। ଆଜି ତୋରି ପାଇଁ ମୋ ଆଖିରୁ ଲୁହ ଶୁଖୁନି। ସେଦିନ ଗ୍ୟାସ୍ ତୁ ଲଗାଉଥିଲୁ ନା? ମୋ ହସ ଖୁସିର ସଂସାର ତୁ ଛଡ଼େଇ ନେଇଛୁ ତୁ। ସେଦିନ ସେ ନିଆଁରେ ତୋ ମା ସହିତ ତୁ ଜଳି ମରିଗଲୁଣୁ କାହିଁକି? କାହିଁକି ବଞ୍ଚି ରହି ମତେ କଲବଲ କରି ମାରୁଛୁ? ହଁ, ସେଦିନ ତୋର ମରିଯିବାର ଥିଲା, ତୋର ମରିଯିବାର ଥିଲା, ମରିଯିବାର ଥିଲା, ମରିଯିବାର ଥିଲା, ମରିଯିବାର ଥିଲା।
ଛାଡ଼ ତାକୁ, ଛାଡ଼। କଣ ହଉଛି ଏଠି? କଣ ହେଇଛି? ଏମିତି ବିହେଭ କି ପଶୁମାନଙ୍କ ସହିତ ବି କରୁନଥିବେ। ଗୁଡ଼ିଆକୁ ମାରୁଥିଲ କାହିଁକି? ତାର କଣ ଭୁଲ?
ତତେ ସାଙ୍ଗରେ ନ ଆଣି ସେ ଭୁଲ କରିଛି, ତାକୁ ଦଣ୍ଡ ମିଳିବା ଦରକାର।
ନାଇଁ ଜେଜେମା, ସେ
ସେଠି ନା ଝଗଡ଼ା ହେଇଯାଇଥିଲା। ସେଠି ଏତେ ଭିଡ଼ ଥିଲା ଯେ ଆମେ ପରସ୍ପରକୁ ଖୋଜି ପାଇଲୁନି। ଆଉ ମୋ ସାଙ୍ଗ ମତେ ଗୋଟେ ସାଇଡକୁ ନେଇଗଲା। ମୁଁ ଭାବୁଛି ଗୁଡ଼ିଆ ମତେ ସେଠି ନ ପାଇ ଭାବିଥିବ ମୁଁ ଘରକୁ ଫେରି ଆସିଛି। ମୁଁ ବି ଠିକ୍ ସେଇଆ ଭାବିଥିଲି। ତା ଛଡ଼ା ତା ଫୋନ୍ ତା ପାଖରେ ନଥିଲା, ମୋ ପାଖରେ ଥିଲା। ବାସ୍ ଏତିକି କଥାକୁ ନେଇ ଘରେ ତମେ ଏତେ ବଡ଼ ହଙ୍ଗାମା କରିସାରିଛ। ମୁଁ ଯାହା କହିଲି ଏକ୍ଜାକ୍ଟ ସେଇଆ ହେଇଛି ନା?
ପରି, ସେସବୁ କଥା ଛାଡ଼, ବହୁତ ରାତି ହେଲାଣି, ଯାଇକି ରୁମ୍ରେ ରେଷ୍ଟ କର। ଆଉ ହଁ, ଶୋଇବା ପୂର୍ବରୁ ମେକଅପ୍ ରିମୁଭ୍ କରିବୁ, ନହେଲେ ସ୍କିନ୍ ଖରାପ ହେଇଯିବ।
ଚାଲ ଗୁଡ଼ିଆ, ମତେ ମୋ ମେକଅପ୍ ରିମୁଭ୍ କରିବାରେ ହେଲ୍ପ କରିବୁ। ଆରେ ଆସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।